ରେଳ ବିହାର ଯୁବ ପରିଷଦ ଦ୍ୱାରା ଆୟୋଜିତ ସଙ୍ଗୀତ ଓ ନୃତ୍ୟର ଆସର।
କ'ଣ ରହିବ କାର୍ଯ୍ୟକ୍ରମ ନେଇ, କ'ଣ ରହିବ?
ଦେଖନ୍ତୁ, ଆମର ରେଳ ବିହାର ଯୁବ ପରିଷଦ ତରଫରୁ ଏକ ସଙ୍ଗୀତ ଓ ନୃତ୍ୟର ଆସର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବରେ ଉତ୍ତର ଭୁବନେଶ୍ୱର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ଶିଳ୍ପପତି, ସମାଜସେବୀ ଏବଂ ପାଇକ ଆଖଡ଼ାର ସଭାପତି ଡକ୍ଟର ପ୍ରକାଶ ଚନ୍ଦନ, ମୁଖ୍ୟ ବକ୍ତା ରୂପେ ଯୋଗ ସଂସ୍ଥାନର ଆବାହକ, ରାଜ୍ୟ ଆବାହକ ସୁରେଶ କୁମାର ମହାପାତ୍ର, ଆମର 13 ନମ୍ବର ୱାର୍ଡର ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ, ଦୁର୍ଗାପୂଜା କମିଟିର ସମ୍ପାଦକ ଆମର ସୁକାନ୍ତ କୁମାର ପରିଡ଼ା, ନାରୀ ନେତ୍ରୀ ରୀତା ପଣ୍ଡା ଏବଂ ଜୟ ଓଡ଼ିଶାର ପ୍ରତିଷ୍ଠାତା ତଥା ଯୁବ ଚେହେରା ଉଦ୍ୟୋଗପତି ରୁଦ୍ରନାଥ ସାମନ୍ତରାୟ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଲୋକପ୍ରିୟ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ପହଞ୍ଚିଥିଲେ ଏବଂ ତାଙ୍କ ଅଭିଭାଷଣ ରଖିଥିଲେ। ପିଲାମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଆଶୀର୍ବାଦ ରଖିବା ସହିତ ଅନେକ ପ୍ରତିଭାମାନଙ୍କୁ, ନୃତ୍ୟଶିଳ୍ପୀମାନଙ୍କୁ, କଣ୍ଠଶିଳ୍ପୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଆମ ସହିତ ଯୋଡ଼ି ହେଇକି ଥିଲେ। ତା ସହିତ ଆମର ସଙ୍ଗୀତ ନୃତ୍ୟ ଆସର ହୋଇଥିଲା। ପାଖାପାଖି 17ଟି ନୃତ୍ୟ ସହିତ 11ଟି ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆମେ ସମସ୍ତେ ତଲ୍ଲୀନ ହୋଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୀତ ସହିତ ଅକ୍ଷୟ ମହାନ୍ତିଙ୍କଠୁ ଆରମ୍ଭ କରି ସିକନ୍ଦର ଆଲାମ ଏବଂ ଚିତ୍ତ ଜେନା, ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ହିନ୍ଦୀ ଚଳଚ୍ଚିତ୍ର ଗୀତ ମଧ୍ୟ କଣ୍ଠଶିଳ୍ପୀମାନେ ଗାନ କରିଥିଲେ। କଣ୍ଠଶିଳ୍ପୀମାନଙ୍କ ମଧ୍ୟରେ ବସନ୍ତ ଜେନା, ଆହାନା ସ୍ୱାଇଁ, ପୂର୍ଣ୍ଣତୟା ମାନସିଂ ଏବଂ ଅନେକ ପ୍ରତିଭାମାନେ ଉପସ୍ଥିତ ରହି, ବବିତା ଜେନା, ଗୀତାଞ୍ଜଳି ଜେନା ସବୁ ଯେଉଁ ରହିଥିଲେ, ସେମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ପରିବେଷଣ କଲେ। ସୋନାଲି ମ୍ୟାଡାମଙ୍କ ନେତୃତ୍ୱରେ ସେ କୋରିଓଗ୍ରାଫ କରିଥିଲେ ଏବଂ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କ ନେତୃତ୍ୱରେ ପାଖାପାଖି 3-4ଟି ନୃତ୍ୟ ସଙ୍ଗୀତ, ମା ପରି କିଏ ହେବ, ପୁଚୁକି ଗାଲି ଏବଂ ଆଉ ଗୋଟିଏ ହିନ୍ଦୀ ସଙ୍ଗ ମଧ୍ୟ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଉ କରିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ପିଲାମାନଙ୍କ ଭିତରେ ଯେଉଁ ଥିବା ଅନ୍ତର୍ନିହିତ ଗୁଣାବଳୀ, ତାଙ୍କ ଟ୍ୟାଲେଣ୍ଟ, ତାଙ୍କ କ୍ୱାଲିଟି, ତାଙ୍କ କାଲିଭରିଟି, ତାଙ୍କ ନଲେଜ ତାକୁ ଆଗକୁ ଆଣିବା, ସମାଜ ସାମ୍ନାରେ ତାଙ୍କୁ ଟିକେ ପୁରସ୍କୃତ କରି ମାନପତ୍ର ଦେଇ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ, ଯାହାଦ୍ୱାରା ସେମାନେ ଉତ୍ସାହିତ ହେବେ। ଆଗାମୀ ଦିନରେ ତାଙ୍କ ସଙ୍ଗୀତ ନୃତ୍ୟର ଏମିତି ଯାତ୍ରା ଆହୁରି ବ୍ୟାପକ ରହିବ। ତେଣୁ ବିଧାୟକ ଧନ୍ୟବାଦ ଦେବା ସହିତ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଦେଇଥିଲୁ। ଅନୁସୟା ବାରିକ ଯିଏ ଉପଦେଷ୍ଟା, ସିଏ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ନମିତା ନାୟକ ଯିଏ ବରିଷ୍ଠ କାର୍ଯ୍ୟକର୍ତ୍ତା, ସିଏ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ତେଣୁ ଅଶୋକ ଭାଇ, ମୃତ୍ୟୁଞ୍ଜୟ ଭାଇ, ସନ୍ଦୀପ, ପ୍ରମୋଦ ବାବୁ, ପଶୁପ୍ରେମୀ ପ୍ରଦୀପ ଦାସ, ଅନୁ ଜେନା, ପ୍ରିୟାଂଶୁ ଭଞ୍ଜ, ବିଶ୍ୱଜିତ ସ୍ୱାଇଁ, ସମରସୀମା ପରିଜା, ସମସ୍ତଙ୍କ ସହଭାଗିତାରେ, ସମସ୍ତଙ୍କ ଚେଷ୍ଟାରେ, ସମସ୍ତଙ୍କ ମିଳିତ ପ୍ରୟାସରେ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଆଗାମୀ ଦିନରେ ମଧ୍ୟ ରେଲୱେ ଯୁବ ପରିଷଦ ନିଶ୍ଚିତ ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାମାଜିକ କାର୍ଯ୍ୟକ୍ରମ କରିବାକୁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ହୋଇଛି। ଓଡ଼ିଶାର ବିକାଶ ତଥା ସମାଜର ଉନ୍ନତି ପାଇଁ, ପ୍ରଗତି ପାଇଁ, ଓଡ଼ିଆ ଭାଷା, ସାହିତ୍ୟ, ମାଟି ପାଇଁ ଆମର ପ୍ରୟାସ, ଆମର କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବ। ରେଲୱେ କଲୋନୀବାସୀ, ବିଡ଼ିଏ କଲୋନୀବାସୀ, 13 ନମ୍ବର ୱାର୍ଡର ବିଭିନ୍ନ ବୟସ୍କ ଆଉ ଆମର ମହିଳା, ଯୁବକ, ଛାତ୍ର, ପିଲାମାନେ ସମସ୍ତେ ମିଶି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତ ଆନ୍ତରିକ ଧନ୍ୟବାଦ ଜଣାଉଛି। ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।